ଏ ମୁହଁ ସାରା ଦେଇଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିକାର ଏକ ନୂତନ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଆଜି ସାଙ୍ଗମାନେ ଥମ୍ବନେଲ୍ ଦେଖି ତ ଆପଣମାନେ ବୁଝିସାରିଥିବେ କିପରି ଭାବରେ ଆଜି ଭିଡ଼ିଓଟି ହେବ। ମାନେ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣ ମୋର ସମସ୍ତ ମାଉସୀଙ୍କ ସହିତ କିପରି ଭାବରେ ମଜା କରିଛି, ମୋର ଆଈମାନଙ୍କ ସହିତ କିପରି ଭାବରେ ମଜା କରିଛି, ଆଉ ମୋର ଅଜାମାନେ ମଧ୍ୟ କିପରି ଭାବରେ ମଜା କରିଛନ୍ତି, ଏଇ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ଦେଖିବା ପାଇଁ ପାଇବେ। ତେଣୁ ସେମାନେ ଟିକେ ହେଲେ ଭିଡ଼ିଓଟି ସ୍କିପ୍ କରିବେ ନାହିଁ, ଆଉ ସେମାନେ ଫାଷ୍ଟରୁ ଲାଷ୍ଟ ନିହାତି ସେମାନେ ଭିଡ଼ିଓଟି ଦେଖିବା ପାଇଁ ସେମାନେ ନିହାତି ଚେଷ୍ଟା କରିବେ। ଟିକେ ସେମାନେ ଲଙ୍ଗ୍ ହେଇଯାଇଛି, କାରଣ ସେମାନେ ସମସ୍ତ ଭିଡ଼ିଓକୁ ସାଙ୍ଗମାନେ ମୁଁ ତଥାପି ସେମାନେ କଟ୍ କରି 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 ମାନେ ସେମାନେ 11 ମିନିଟ୍ର ଭିଡ଼ିଓ ସେମାନେ ପ୍ରସ୍ତୁତ କରିଛି ବହୁତ କଷ୍ଟରେ, କାରଣ ସେମାନେ ବହୁତ ଜିନିଷ ମାନେ ଛୋଟ କରିବା ପାଇଁ ପଡ଼ିଲା, କାଟିବା ପାଇଁ ପଡ଼ିଲା। ତେଣୁ ମୁଁ ଜାଣି ସାଙ୍ଗମାନେ ଆପଣମାନେ ନିହାତି ପୁରା ପଏଣ୍ଟ ପଏଣ୍ଟର ଭିଡ଼ିଓରେ ପୁରା ପଏଣ୍ଟ ପଏଣ୍ଟ କଥା ଅଛି। ତେଣୁ ସେମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆଉ ସେମାନେ କିପରି ଭିଡ଼ିଓଟି ଲାଗିଲା ସେମାନେ ନିହାତି କମେଣ୍ଟରେ ଜଣାନ୍ତୁ, ଆଉ ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସେମାନେ ନିହାତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଏବେ ସେ ଚାଲନ୍ତୁ ସେମାନେ ବର୍ତ୍ତମାନ ଭିଡ଼ିଓଟି ଆସିବ ଦେଖ।
ଦେଖ ସାଙ୍ଗମାନେ, ଆମର ଯେଉଁ ଯେତେବେଳେ ସେମାନେ ପ୍ରଥମେ ପ୍ରଥମେ ସାଙ୍ଗମାନେ ଆମର ପ୍ରବଚନଟି ଆରମ୍ଭ ହୋଇଥିଲା, ସେତେବେଳେ ଦେଖିପାରୁଥିବେ ସେମାନେ ପ୍ରଥମେ ବାଜାବାଲା ଯେଉଁ ସେମାନେ ଆମ ଗାଁଣ କରିବା ପାଇଁ ସେମାନେ ଆସିଥିଲେ। ସେମାନେ ଦେଖ ସେମାନେ କିପରି ଭାବରେ ବହୁତ ସୁନ୍ଦର ଭାବରେ ବଜୁଥିଲେ। ସେଇ ସମୟ ଦେଖିପାରୁଥିବେ ମୋର ମାଉସୀ, ଆମ ସେମାନେ ରାଜା, ଆଉ ସବୁ ତଳେ ମୋର କିଛି ଆଈ, ଆଉ ସେମାନେ ମୋ ମା ମଧ୍ୟ ବସି ସେମାନେ ମାନେ ଏମାନେ ସେମାନେ ବଜେଇବାଟା ସେମାନେ ଦେଖିବାର ସେମାନେ ମଜାଟି ନେଉଥିଲେ। ଆପଣମାନେ ଦେଖିପାରୁଥିବେ। ଆଉ ସେମାନେ ମୋର ମାଉସୀ ଆଉ ସେମାନେ ମୋର ମାମୁଁ ମାନଙ୍କ ଉପରେ ଦେଖିପାରୁଥିବେ ମୋର ସେ ଭାଇ ମଧ୍ୟ ଜଣେ ବସିଛନ୍ତି। ଆଉ ସେମାନେ ଦେଖିବାକୁ ସେମାନେ ବହୁତ ମଜା। ଆଉ ସେମାନେ ଅଗାଧୁଆ ବୋଲି ସେମାନେ ଯେଉଁ ପିଲାଟି ସେମାନେ ମଜାକରେ କୁହେ, ଦେଖିପାରୁଥିବେ ସେମାନେ ସେ ମୋ ମାଉସୀଙ୍କର ଝିଅ, ସିଏ ମଧ୍ୟ ସେମାନେ ଦେଖିପାରୁଥିବେ କିପରି ଭାବରେ ମାନେ ନାଚିବାରେ ମଧ୍ୟ ମଜା ମଧ୍ୟ ନେଉଛି। ଆଉ ସେମାନେ ଏ ସାଇଡ଼୍ରେ ମୋର ଅଛନ୍ତି ରୁଷି ମାଉସୀ, ସିଏ ମଧ୍ୟ ସେମାନେ କୀର୍ତ୍ତନ ଦେବା ପରେ ସେମାନେ ଜୟ ବଜାଇବାରେ ଲାଗିଛନ୍ତି। ତାପରେ ପରେ ଏଠାରେ ମୋର ରବି ଅଜା, ଯିଏକି ସେମାନେ ମୋର ସେ ମାଉସୀଙ୍କ ଗାଲରେ ଦେଖିପାରୁଥିବେ କିପରି ଭାବରେ ବହୁତ ସୁନ୍ଦର ଭାବରେ ଟିକେ ଅବିର ଟିକେ ଲଗାଇ ଦେଇଥିଲେ, କାରଣ ସେମାନେ ଅବିରର ମଜା ସେମାନେ ନେବା ସମୟରେ ବହୁତ ଖୁସି ଲାଗୁଥିଲା। ତ ମଧ୍ୟ ମୋର ମା, ମୋର ମାଉସୀ ଆଉ ମୋର ଆଈମାନଙ୍କୁ ମଧ୍ୟ କିଏ ଜଣେ ଆସି ସେମାନେ ଲଗେଇ ଦେଇଥିଲେ। ଏଠି ଦେଖନ୍ତୁ, ସେମାନେ ମୋର ମାଉସୀ ଜଣକ ମୋତେ ଲଗେଇ ଦେଇଥିଲେ ବୋଲି ମୋର ସେମାନେ ଅବିର ନ ପାଇବାରୁ ମୋର ନିଜ ଗାଲରୁ ସେମାନେ ହାତରେ ପୋଛି ମାଉସୀଙ୍କ ଗାଲରେ ପୋଛେଇ ଦେଇଥିଲି। ତାପରେ ପରେ ସେମାନେ ଏମାନଙ୍କୁ ସେମାନେ ଏଠି ବାଜାରରେ ସେମାନେ ଟିକେ ମଜା ଟିକେ ନେବା। ସେମାନେ ମଧ୍ୟ ମଜା ନେବା ସମୟରେ ଦେଖିପାରୁଥିବେ ମୋର ସେମାନେ ରାଜା ମାମୁଁ ଯିଏକି ସେମାନେ ଆଉ ସେମାନେ ମୋର ମୋଟୁ ମାମୁଁ ଦେଖିପାରୁଥିବେ ପୁରା ରଙ୍ଗୀନ ହେଇ ସେମାନେ କିପରି ଭାବେ ନାଚିବାରେ ମଧ୍ୟ ଲାଗିଯାଇଥିଲେ। ଆଉ ସେମାନେ ଏଠାରେ ମୋ ଚାରୁ ଆଜା ଯିଏକି ସେମାନେ ମୋର ସିରିଆଇକି ରଙ୍ଗ ଲଗାଇ ଦେଇଥିଲେ। ତାପରେ ପରେ ମୁଁ ମଧ୍ୟ ସେମାନେ ରଙ୍ଗ ସେମାନେ ଲୁଚି କରି ହାତରେ ଧରିଥିଲି। ମୁଁ ମଧ୍ୟ ଦେଖିପାରୁଛି ସେମାନେ କିପରି ଭାବରେ ଟାଣି ଆଣି ଦେଖିପାରୁଥିବେ କିପରି ଭାବରେ ଗାଲରେ ମୋର ଆଈଙ୍କ ଗାଲରେ ରଙ୍ଗ ଲଗାଇ ଦେଇଥିଲି। ଆଉ ସେମାନେ ମୋର ଆଈ ମଧ୍ୟ ଖୁସି ହେଇଯାଇଥିଲେ। ତାପରେ ପରେ ଏଠି ସେମାନେ ଏମାନଙ୍କ ସେମାନେ ନାଚ ମଧ୍ୟ ହେବା ସମୟରେ ମୁଁ ମଧ୍ୟ ଦେଖିପାରୁଥିବି ମୋର ସେମାନେ ସେ ମାଉସୀଙ୍କର ପୁଅକୁ ଦେଖିପାରୁଥିବେ କିପରି ଭାବରେ ମଧ୍ୟ ଝୁଲିବାରେ ମଧ୍ୟ ଲାଗିଥିଲେ। ଆପଣ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ପରେ ପରେ ଦେଖନ୍ତୁ, ସେମାନେ ନାଚୁ ନାଚୁ ସେମାନେ ମୋର ସେମାନେ ମନ ହେଇଥିଲା ଟିକେ ନାଚିବା ପାଇଁ, କିନ୍ତୁ ମୋତେ ଭଲ ଲାଗୁନଥିଲା, କାରଣ ସେମାନେ ମୋର ଆଈ ମାନେ ଖାଲି ଘୁରୁଥିଲେ କିନ୍ତୁ ନାଚୁନଥିଲେ। ତାପରେ ସେମାନେ ମାଉସୀ ଜଣକ ମୋ କାନରେ ଦେଖିବା ଆସି କହିଦେଲେ, ସେଇଠୁ ସେମାନେ ଲାଗିଯାଇଥିଲି। ମୋର ସେମାନେ ପ୍ରଥମେ ମୋର ଝୁନା ଆଈ ଯିଏକି ସାଙ୍ଗମାନେ ତାକୁ ସେମାନେ ପ୍ରଥମେ ଦେଖିବା କିପରି ଭାବରେ ଧରିକରି ନାଚିବାରେ ମଧ୍ୟ ଲାଗି ଯାଇଥିଲି ମୁଁ। ତାପରେ ବହୁତ ଖୁସି ଲାଗୁଥିଲା। ଆଉ ସେମାନେ ମୋର ଅଜା ମାନଙ୍କୁ ମଧ୍ୟ ଦେଖନ୍ତୁ କିପରି ଭାବରେ ନାଚିବାରେ ମଜା ଲାଗୁଛି।
ତାପରେ ପରେ ଯିଏକି ସେମାନେ ମୋର ସିରି ଆଈ, ତାଙ୍କୁ ମଧ୍ୟ ମୁଁ ଧରି ଆଣିଥିଲି। ଦେଖିପାରୁଥିବେ ସେମାନେ କିପରି ଭାବେ ମାନେ ନାଚିବାରେ ମଧ୍ୟ ମୁଁ ଲାଗି ଯାଇଥିଲି। ପୁଣି ଥରେ ସିରି ଆଈକି ଧରି ମାନେ ମୁଁ ସେମାନେ ଜଣକା ପରେ ଜଣେ ସେମାନେ ସମସ୍ତ ଆଈକି ସେମାନେ ଧରିକରି ସେମାନେ ନାଚିବା ପାଇଁ ସେମାନେ ଘୋଷାରି ଆଣିଥିଲି। ତାପରେ ପରେ ମୋର ସେମାନେ କାଞ୍ଚନ ଆଈ, ଯିଏକି ସେମାନେ ଆପଣମାନେ ବହୁତ ବ୍ଲଗ୍ରେ ମଧ୍ୟ ଦେଖିଛନ୍ତି। ଏବେ ସେମାନେ ମୋର କାଞ୍ଚନ ଆଈ ସେମାନେ ଧରି ସେମାନେ ନାଚିବା ସେମାନେ ଦେଖିପାରୁଥିବେ ଓଢ଼ଣା ମଧ୍ୟ ଖୋଲୁନାହାନ୍ତି, ମୋ ସିରି ଆଈଙ୍କ ପରି ପୁରା ହାତରେ ଓଢ଼ଣା ମଧ୍ୟ ଟାଣି ଦେଉଛନ୍ତି। ତାପରେ ପରେ ସେମାନେ ମୋର ସେମାନେ ମଞ୍ଜୁ ଆଈକି ସେମାନେ ଆଣି ସେମାନେ ନାଚିଥିଲି। ତାପରେ ପରେ ସେମାନେ ଆମର ସେମାନେ ଏଠି ସେମାନେ ଆଣ୍ଠିବାକୁ ମଧ୍ୟ ଆମର ମାନେ ସେମାନେ କହିଥିଲେ। ତେଣୁ ଆମକୁ ସେମାନେ ଏହିପରି ଭାବରେ ହେବା ପାଇଁ ପଡ଼ିଥିଲା। ସମୟ ସେମାନେ ଏହିପରି ଭାବରେ ରହିବା ପରେ ପରେ ସେମାନେ ଆମକୁ ସେମାନେ ନନା ଆମକୁ ଉଠିବା ପାଇଁ କହିଥିଲେ। ତେଣୁ ସେମାନେ ସମସ୍ତେ ଆମେ ପ୍ରଥମେ ଆମେ ହରିବୋଲ ପକାଇଥିଲୁ। ହରିବୋଲ ପକାଇ ସେମାନେ ଜଣକ ପରେ ଜଣେ ଆମେ ଉଠିବାରେ ମଧ୍ୟ ଲାଗିଯାଇଥିଲେ। ତାପରେ ପରେ ଏଠି ଦେଖ ସେମାନେ ଆମର ସାଙ୍ଗମାନେ ମୋର ଅଜା ଆଉ ସେମାନେ କୀର୍ତ୍ତନ ଦ୍ୱାର ଜଣେ ମେମ୍ବର, ସିଏ ମଧ୍ୟ ସେମାନେ ହରିବୋଲ ଆମର କ୍ୟାମେରା ସାମ୍ନାରେ ପକାଉଥିଲେ ଆଉ ସେମାନେ ବହୁତ ଖୁସି ମଧ୍ୟ ଲାଗୁଥିଲା। ତାପରେ ପରେ ସେମାନେ ଏଠି ସେମାନେ ମୋର ମାମୁଁ ଜଣକ, ଦୁଇ ମାମୁଁ ମାନେ ଦେଖିପାରୁଥିବେ ବାହାର ପଟରେ ସେମାନେ ଝରାବତୀ ମଧ୍ୟ ଲଗେଇବା ଲାଗିଥିଲେ। ଠିକ୍ ସମୟ ସେମାନେ ଲାଇନ୍ ପଡ଼ିଯାଇଥିଲା। ତେଣୁ ସେମାନେ ଦେଖନ୍ତୁ ସେମାନେ ମୁଁ ସେମାନେ ମୋର ଆଈ ମାନେ ମାଉସୀମାନଙ୍କ ସହିତ ସେମାନେ କିପରି ଭାବରେ ନାଚିବାରେ ଲାଗିଥିଲେ। ଏବେ ସେମାନେ ନାଚରେ ଟିକେ ମଜା ଟିକେ ନିଅନ୍ତୁ ଆପଣମାନେ, କିପରି ଲାଗୁଛି ସେମାନେ ନିହାତି କମେଣ୍ଟରେ ଜଣାଇବେ ନାଚଟି ଭିଡ଼ିଓର। ଟିକେ ସମୟ ପରେ ଆମର ଆରମ୍ଭ ହୋଇଥିଲା ଗଡ଼ିବାର ପ୍ରୋଗ୍ରାମ। ମାନେ ହେଉଛି ଏଠାରେ ମୋର ରବି ଅଜା ଆଉ ରାଜା, ଆମର ରୋଷିନ ମାଉସୀ ଯିଏକି ଗଡ଼ିବାରେ ମଧ୍ୟ ଲାଗି ପଡ଼ିଥିଲେ। ତା ଉପରେ ପାଣି ଢାଳି ତାକୁ ଏହିପରି ଭାବରେ ମଧ୍ୟ କାଦ କରାଯାଇଥିଲା, ଦେଖିବା ପାଇଁ ବହୁତ ମଜା ଲାଗୁଥିଲା। ତାପରେ ପରେ ଯିଏକି ସେମାନେ ମୋର ରୋଶନ ମାମୁଁ, ସିଏ ମଧ୍ୟ ଆସି ଦେଖିପାରୁଥିବେ ନିଜେ ନିଜେ ଶୋଇ ପଡ଼ିଥିଲା, କାରଣ ତାକୁ ଘୋଷାରି ମଧ୍ୟ ଆଉ ଆମେ ଗଡ଼ିବା ପାଇଁ ପ୍ଲାନ୍ ମଧ୍ୟ କରିଥିଲୁ। ସିଏ କିନ୍ତୁ ଯାହା ସବୁ ନିଜେ ନିଜେ ଶୋଇ ପଡ଼ିଥିଲା। ତାପରେ ମୋର ମା ଆଉ ସେମାନେ ଜଣେ ଅଜା ଜଣ ମଧ୍ୟ ବାଲ୍ଟିରେ ମଧ୍ୟ ପାଣି ଆଣିକି ମଧ୍ୟ ଢଳାଇଥିଲେ। ତାପରେ ପରେ ଏଠାରେ ସେମାନେ ମୋର ଯିଏ ସେମାନେ ରବି ଅଜା, ସିଏ ଯାହାକୁ ସେମାନେ ମୁଁ କୁହେ ଅଗାଧୁଆ ବୋଲି, ସେମାନେ ମୋ ମାଉସୀଙ୍କର ଝିଅ, ସେଇ ମାଉସୀଙ୍କର ଝିଅକୁ ସେମାନେ ସେ ଡାକି ଆଣିଥିଲେ। ସେମାନେ ଗାଧୋଇଥିଲା, କିନ୍ତୁ ସେମାନେ ଆମେ ସେମାନେ ତାକୁ ଅଗାଧୁଆ ବୋଲି ମୁଁ ମଜାକରେ କୁହେ ବ୍ଲଗ୍ରେ। ଆଉ ସେମାନେ ଦେଖୁ ଦେଖୁ ସେମାନେ ତାର ସେମାନେ ସେନ୍ସ ଚାଲିଯାଇଥିଲା। ମାନେ ସେମାନେ ଆମେ ଭାବିଲୁ ସେମାନେ ମା ମାନେ ସେମାନେ ଦାସୀ ପଡ଼ିଲେ ବୋଧେ, ସେଥିପାଇଁ ସେମାନେ ଆମେ ଅପେକ୍ଷା କରୁଥିଲୁ ମା କିପରି ଭାବରେ ଦାସୀ ପଡ଼ିଲେ, ମାଆଙ୍କର କ'ଣ ହେଲା ନା କ'ଣ ହେଲା ଅପେକ୍ଷା।
ଦେଖନ୍ତୁ, ଆମର ସରିଗଲା, ଗୋଟେ ଛୁଆ ବେହୋସ ହେଇଗଲା।
ବହୁତ ନାଚିছে।
ଏ ପେକିକି ଦେଖ। ये जो है हमारी लवली है। ଏ ମୁହଁ ସାରା ଦେଇଦେ।
ସନ୍ତୁ କାଳିଆ ଭୂତ ହେଇଛି।
ଏ ଆମ କାଳିଆ ପେତା ଦେଖ, କାଳିଆ ପେତାକୁ ମାଡ଼ି ବସିକି
ହ୍ୟାଲୋ ଗାଇଜ।
ଏଇ ହିରୋ। ହରି ବୋଲ।
କାଳିଆ ପେଦାକୁ ଦେଖ। ଏଇ ରାଜା, ରାଜା।
କିଏ କାଢିଲା କୁହ ତ?
ଏଇ ଜୁଲି।
ମୁଁ କାନି।
ନା ନା।
ଆଜି ପାଣି ଭରୁନି।
କ୍ୟାମେରାମ୍ୟାନ, ଏଇଠିକି, ଏଇଠିକି।
ହାଇ।
ସେ ନେଗଡ଼ା ବଡ଼ ବଜା।
ହଁ, ଏଇଟା ନିଜ ମୋର ଦରଟା। ଏଇଟା ହେଉଛି ତାରଦା ଆମର ଦରଡ଼ା ଏଇଟା।